ପଦ୍ମପୁରରେ ଚାଷୀଙ୍କ ଆନ୍ଦୋଳନ ଆଜି 18 ଦିନରେ ପହଞ୍ଚିଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଚାଷୀ ଏବଂ ବର୍ତ୍ତମାନ ସମୟରେ 2021 ମସିହାରେ ଫସଲ ବୀମା କରିଥିବା ଚାଷୀ କ୍ଷତିପୂରଣ ପାଇନଥିବା ଅଭିଯୋଗ ଆଣି ଏଭଳି ଧାରଣାରେ ବସିଛନ୍ତି। ନଭେମ୍ବର 1 ତାରିଖରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ରାଜବୋଡ଼ାସମ୍ବର କୃଷକ ସଂଗଠନ। ଏହାକୁ ନେଇ ରାଜ୍ୟ ସରକାର ଚାଷୀଙ୍କ ପାଇଁ 200 କୋଟି ଟଙ୍କା ଇନପୁଟ ସବସିଡି ଘୋଷଣା କରିଛନ୍ତି। ସେପଟେ କେନ୍ଦ୍ର ସରକାର ମଧ୍ୟ ଫସଲ ବୀମାକୁ ନେଇ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। ହେଲେ ଚାଷୀଙ୍କ ଖାତାକୁ ଟଙ୍କା ନ ଆସିବା ଯାଏଁ ଧାରଣାରୁ ଉଠିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଉପନିର୍ବାଚନ ପାଇଁ ପଦ୍ମପୁରରେ ରାଜନୀତି ସରଗରମ ରହିଥିବା ବେଳେ ଚାଷୀଙ୍କ ବୀମା ଏକ ବଡ଼ ପ୍ରସଙ୍ଗ ପାଲଟିଛି। ଚାଷୀଙ୍କ ବୀମା ପ୍ରସଙ୍ଗକୁ ନେଇ ରାଜନୈତିକ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ଅଧିକ ଅପଡେଟ୍ ପାଇଁ ନୀଳକଣ୍ଠ ଦୀପ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ନୀଳକଣ୍ଠ, 18 ଦିନରେ ଆନ୍ଦୋଳନ ପହଞ୍ଚିଛି। ଏହାରି ଭିତରେ କୁହାଯାଇପାରେ, ଯେତେବେଳେ ଉପନିର୍ବାଚନ ଆଗକୁ ରହିଛି, ଠିକ୍ ସେତିକି ବେଳେ ଚାଷୀ ଫସଲ ବୀମା ପ୍ରସଙ୍ଗ ଗୋଟିଏ ବଡ଼ ମୁଦ୍ଦା ହୋଇପାରେ।
ନିହାତି ଭାବରେ ଦେଖନ୍ତୁ ସ୍ୱସ୍ତିକା, ପଦ୍ମପୁରରେ ବର୍ତ୍ତମାନ ଦୁଇଟି ଉଷ୍ମତା ଲାଗି ରହିଛି। ଏକ ନିର୍ବାଚନୀ ଉଷ୍ମତା, ଦୁଇ ଚାଷୀ ଉଷ୍ମତା। ଚାଷୀଙ୍କର ଯୋଉ ଉଷ୍ମତା ରହିଛି, ଚାଷୀଙ୍କର ଯୋଉ ଦାବି ରହିଛି, ଏ ଦାବି ହେଲା ଫସଲ ବୀମା କ୍ଷତିପୂରଣ ଏବଂ ଇନପୁଟ ସବସିଡି। ଇନପୁଟ ସବସିଡି ଯୋଉଟା କି ରାଜ୍ୟ ସରକାର 200 କୋଟି ଟଙ୍କା ଘୋଷଣା କରିସାରିଛନ୍ତି, କିନ୍ତୁ ଚାଷୀଙ୍କ ଆକାଉଣ୍ଟକୁ ଏଯାଏଁ ପହଞ୍ଚି ନାହିଁ। ଦ୍ୱିତୀୟତଃ ଫସଲ ବୀମା ସେମାନେ ଏଯାଏଁ ପାଇନାହାନ୍ତି, ଯାହାକି 2021 ମସିହାରେ ଯାହା ଫସଲ ନଷ୍ଟ ହେଇଥିଲା, ସେଇ ବାବଦକୁ ସେମାନେ ଫସଲ ନଷ୍ଟ ବାବଦକୁ ପାଇବା କଥା ଏବଂ ସେଇ ବାବଦକୁ ପାଇବା ପାଇଁ ସେମାନେ ଦୀର୍ଘ ଦିନ ହେବା ଆନ୍ଦୋଳନ କରୁଛନ୍ତି। ଦୀର୍ଘ 13-14 ମାସ ହେଲା ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ହେଉ ବା ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହେଉ, ସେମାନେ ବିଭିନ୍ନ ସମୟରେ ବନ୍ଦ କରିବା ସହିତ ଧାରଣା ଦେଇଥିଲେ। ଏହା ସହ ବରଗଡ଼ରେ ରେଲ ରୋକ ମଧ୍ୟ କରିଥିଲେ, କିନ୍ତୁ କୌଣସି ଫଳପ୍ରଦ ହୋଇନାହିଁ। ତ ନଭେମ୍ବର 1 ତାରିଖ ଦିନ ରାଜବୋଡ଼ାସମର କୃଷକ ସଂଗଠନର ଚାଷୀମାନେ ହଜାର ହଜାର ସଂଖ୍ୟାରେ ସହର ପରିକ୍ରମା କରିବା ସହିତ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେଇ ଧାରଣା ଆଜିକୁ 18 ଦିନ ବିତି ଯାଇଥିଲେ ମଧ୍ୟ ସେ ଧାରଣା କୌଣସି ଫଳପ୍ରଦ ହେଇନାହିଁ। ଯେହେତୁ ଦେଖିବାକୁ ଗଲେ କେବଳ ରାଜ୍ୟ ସରକାର 200 କୋଟି ଟଙ୍କା ଘୋଷଣା କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସେମାନେ ତାଙ୍କର କ୍ଷତିପୂରଣ ବାବଦ ପାଇନାହିଁ। ସେଇଥିପାଇଁ ତାଙ୍କର ଆନ୍ଦୋଳନ ଜାରି ରହିଛି ଏବଂ ସେମାନେ ଯାହା ସୂଚନା ଦେଉଛନ୍ତି କି ଯେପର୍ଯ୍ୟନ୍ତ ସେମାନଙ୍କ କ୍ଷତିପୂରଣ ନ ମିଳିଛି, ସେ ଯାଏଁ ସେମାନଙ୍କର ଆନ୍ଦୋଳନ ଜାରି ରହିବ। ସ୍ୱସ୍ତିକା।
ଧନ୍ୟବାଦ ନୀଳକଣ୍ଠ, ଆପଣଙ୍କର ଆଲୋଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ନୀଳକଣ୍ଠ ଦୀପ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ କେମିତି 18 ଦିନରେ ପହଞ୍ଚିଥିବା ଚାଷୀ ଆନ୍ଦୋଳନ ଆଜି ମଧ୍ୟ ସମାନ ଢଙ୍ଗରେ ଜାରି ରହିଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବା ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।